ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବୁ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ବିଶ୍ୱ ପ୍ରସିଦ୍ଧ ପଖାଲ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ମୁଇଁ ତ ପଖାଲ ରାନ୍ଧିଥିଲି ସେଦିନ, କିନ୍ତୁ ସୋର୍ ନାଇଁ ଥାଇ ଯେ ଆଜି ପଖାଲ ଦିବସ ବୋଲିକିରି। ଯେତେବେଲେ ଫୋନ୍ରେ ଦେଖିଲି, ଷ୍ଟାଟସ୍ ସମସ୍ତେ ଦେଇଥିଲେ ବେଲେ ଆଜି ପଖାଲ ଦିବସ ବୋଲି ମୁଇଁ ଜାଣିଲି। ଯେତେବେଲେ ନିକେ ଟିକେ ପଖାଲର ଟିକେ ଭିଡ଼ିଓ ଟିକେ ବନେଇଦେଲି ଆଉ ଆପଣମାନଙ୍କୁ ସେ ଆଉ ଏଇଟା ନିକେ ସକାଳର ଭିଡ଼ିଓ, ଆଗର ଦିନର ସକାଳର ଭିଡ଼ିଓ ଥିଲା। ଏଇଟା ମୁଇଁ ବଡ଼ି ଗୁଡ଼ାକ ପକାଲି, ଲିଆ ବଡ଼ି। ବେଲେ ନିକେ ଯେନ୍ ଦିନ ପକାଲି ସେଦିନ ହନୁମାନ କେତନି କେତେ ତ ଏଇଟା ଜଗିକି ରହିବାର୍କେ ତାପରେ ଏଇଟା ସନ୍ଧ୍ୟା ବେଲେ ମୁଇଁ ଲିମ୍ ଫୁଲ୍ ତୁଲବାର୍ ଲାଗି
ଆସିଥିଲେ। ସାଙ୍ଗମାନେ, ଆହାଦି ଆମେ ଫୁଲ୍ ତୁଲବାର୍ ଲାଗି ଲିମ୍ ଟିକେ ଟିକେ ଛୋଟ ଛୋଟ ଡାହି ମାନେ ଯେତେ ଫୁଲ୍ କଢ଼ ବେଶୀକିରି ଫୁଟିଗଲା ନା ଫୁଲ୍ ବି କିନି, ତ ସବୁ ଟିକେ ତୁଲି ପକାଲୁ। ଆଉ ଏଇଟା ବାଛୁଛୁ। ଆଉ କାଲି ଲିମ୍ ଫୁଲ୍ ଭଜା କି ତରକାରୀ ଯେନ୍ଟା ବି ହେବା, ତରକାରୀ ବେଲେ ଯେନ୍ ବଡ଼ି ବାଇଗଣ ଦେଇକିରି ରାନ୍ଧସନ୍। ତ ମୁଇଁ କାଲି ଏଥି ରେସିପି ଆପଣମାନଙ୍କନୁ ସବୁ ସେୟାର କରମି। ତ ପହେଲା ବାଛି ଦଉଁ, ବହୁତଟେ ଅଛି ଫୁଲ୍।
ତ ଦେଖୁନ୍, ଏତ୍କି ଲିମ୍ ଫୁଲ୍ ଏଇଟା ବାଛଲୁନ। ଆଉ ଆମର୍ ଘରେ ଯେନ୍ ରହେସନ୍ ନିକେ, ତାକର୍ ସାଙ୍ଗେ ମିଶିକିରି ଏଇଟା ତୁଲୁଛୁଁ। ଆଉ ଛୋଟ ଛୋଟ ଡାହି ଆନିକିରି ନିକେ ଏଇଟା ସନ୍ଧ୍ୟା ବେଲେ ଏଇଟା 5 ବଜେ ଆଡ଼ିକି ହେବା, ଏଇଟା ତୁଲିକିରି ଇନୁ ବାଛୁଛୁଁ ଏଇଟା। ଆଉ ଏଇଟା ତ ଫୁଲ୍ ଫୁଟିଗଲାନ, କଢ଼ ଆକାରେ ଥିଲେ ପରେ ଖାଇଲେ ବଢ଼ିଆ ଲାଗ୍ସି। ବେଲେ ମୁଇଁ ତ ହେତ୍କି ନାଇଁ ଜାନି, ମୋରଟା ଲିମ୍ ଫୁଲ୍ ହଉ କି କଢ଼ ହଉ, ଫୁଲ୍ ଫୁଟିଛେ ମାନେ ଖାଇବାର୍ କଥା ବୋଲସି, ଆଉ ମୁଇଁ ତୁଲି ଦେସି। ଆଉ ଆମର୍ ଘରେ ଯେହେତୁ ପାଖେ ଗଛ୍ ଅଛି ନିକେ, ଖାଇବାର୍କେ ମିଲୁଛେ। ଆଉ ଅଲଗା କେନୁ ଥିଲେ କେନୁ ଆନି ନେଇକିରି ଖାଇପାରତ, ହେଲେ ନାଇଁ ମିଲେ। ପାଖେ ଥିଲେ କି ସବୁ ଜିନିଷ୍ ମିଲି ଯାଏସି।
ଆଜି ଚୈତ୍ର ପହିଲା ମଙ୍ଗଳବାର ଏଇଟା ମନ୍ଦିରକେ ଟିକେ ଯାଉଛେ।
ତ ଏଇଟା ସନ୍ଧ୍ୟା ବେଲେ ଟାଇମ୍ ଥିଲା।
ଏନେ ଯେନ୍ ଦୁର୍ଗା ମନ୍ଦିର ଅଛି, ଆଳତି ଆରମ୍ଭ ହେଇଗଲାନ ଏଟା।
ତ ଏଇଟା ଚୈତ୍ର ମାସର ପହିଲା ମଙ୍ଗଳବାର ଥିଲା। ତ ଏଇଟା ମନ୍ଦିର ଟିକେ ଗଲି, ଆଳତି ହେଇଥିଲା ନ। ତାପରେ ଆଳତି ସରିଲା ପରେ ଏଇଟା ଭୋଗ ଦେସନ୍, ସବୁ ମଙ୍ଗଳବାର ଭୋଗ ଦେସନ୍। ତାପରେ ଏଇଟା ମୁଇଁ ଘରକେ ପଲେଇ ଆସିଲି। ଆଉ ଏଇଟା ନେକ୍ସଟ ଦିନର ଭିଡ଼ିଓ ଥିଲା, ବୁଧବାର ଦିନର ସକାଲେ। ଏଇଟା ରୁଟି ଥିଲା ବେଲେ ନିକେ ଆଉ ଟିଫିନ୍ ନାଇଁ ବନେଇନ, ରୁଟିକେ ସେକିଦେଲି। ଆଉ ଏଇଟା ମୁଇଁ ସନ୍ତୁଳା ଟିକେ ବନେଇ ଦେଇଛେ, ଆଲୁ ବାଇଗଣ ଦେଇକିରି ପିଆଜ ଦେଇକିରି ଏଇଟା ସନ୍ତୁଳା ବନେଇଦେମି। ଆଜିର ସକାଳର ନାସ୍ତା ଏଇଟା କର୍ମୁ। ଆଉ ଅଟା ଏଇଟା ରୁଟି ଥିବା ଆର୍ କେତେ ଟିଫିନ୍ କରିନେଲି, ବହୁତଟି ରୁଟି ରହିଥିଲା ବେଲେ ସେକିଦେଲେ ବାବୁ ବି ଖାଇସି। ତ ସମସ୍ତଙ୍କ ଲାଗି ଘିଅ ଟିକେ ଦେଇକିରି ସେକିଦେଲି ଏଇଟା। ଆଉ ଘି ଥି ଆଜିକା ମୁଇଁ ସେକୁଛେ ରୁଟି। ଆଉ ତେଲଟା ତ ଭଲ୍ ନୁହେଁ ସେ ବୋଲୁଛନ୍ ସବୁବେଲେ, ବେଲେ ନିକା ତେଲଟା କମ୍ କରବାର୍ କଥା। ତ ଘିଅରେ ହିଁ ଏଇଟା ମୁଇଁ ସେକିଦେଲି, ନାସ୍ତାଟା ହେଇଗଲା ଆମର୍।
ସେକି ଦଉଛେ। ଆଉ ଫେର୍ ଆଲୁ ବାଇଗଣ ଟିକେ ଭାଜି ଦଉଛେ ପିଆଜ ଦେଇକିରି। ଆଉ ଏଇଟା ଦହି ଟିକେ ବନାମି, ଟିକେ ବେଗି ଦହି ଅଛି। ଆଉ ଟିକେ ଥଣ୍ଡା ହେଲେ ଗୁରସ୍ ଦହି ଟିକେ ବସେଇଦେମି।
ତ ଏଇଟା ମୁଇଁ ସବୁ କପଡ଼ା ନିକେ ଆଜକା ମୋତେ ହାତେ କାଚବାର୍କେ ପଡ଼ଲା ବେଲେ ନିକେ ଏଇଟା ସବୁ କାଚି କୁଚା ଦେଲି ଆଉ ଶୁଖେଇ ଦଉଛେ। ହାତେ କାଚିଲେ ଜଲ୍ଦି କାଚି ଯାଏସି, କିନ୍ତୁ ମେସିନ୍ରେ କାଚବ ବେଲେ ଲେଟ୍ ଲାଗ୍ସି। ତ ଆଜିକା ଡ୍ରେନେଜ୍ ପାଇପ୍ଟା ଖରାପ ହେଇଯାଇଛି ବେଲେ ନିକେ ପୁରା ଭାଙ୍ଗିଗଲା। ବେଲେ ଏଇଟା ଫିର୍ ବାବୁ ଏଇଟା ଦେଖୁଥିଲା ବନେଇ, ସେ ବି ଟିକେ ଜାନ୍ସି ଲଗେଇ। କାଁ ଲାଗି ଦେଖିଥିଲା ପିଲାମାନେ, କମ୍ପାନୀର ପିଲାମାନେ ଆସିଥିଲେ ବେଲେ ଆଉ ପହେଲା ଥର ନାଇଁ ଯେନ୍ତେ ଯେତେବେଳେ ସେମାନେ ନିକେ ସେଇ ସୁଇଚ୍ ଆଉ ଗୋଟେ ସୁଇଚ୍ର ଇଆଡ଼ର ସୁଇଚ୍କେ ସିଆଡ଼େ ହେନ୍ତା ବଦଲେଇ ଦେଇଥିଲେ। ଆଉ ଫିର୍ ତ ଚଲୁଛେ ବେଲେ ଆଉ ନାଇଁ ଚାରିଟା ନେଲେ କର୍ମା, ଚାରିଟା ବଦଲାମା ବେଲେ।
ୱାସିଂ ମେସିନ୍ର ଡ୍ରେନେଜ୍ ପାଇପ୍ ସୁଇଚ୍ଟା ଭାଙ୍ଗି ଯାଇଛି। କେତେ ଥର ଭାଙ୍ଗଲାନ, ଫିର୍ ବି ଆଡ଼ଜଷ୍ଟ କରିକି ଲଗାଉଥିଲା, କିନ୍ତୁ ଇହାଦେ ପୁରା ଭାଙ୍ଗି ଯାଇଛେ।
ବାବୁ ଏଟା ଜାନ୍ସି ଟିକେ ଟିକେ ବେଲେ କରୁଥିଲା।
ତ ମୁଇଁ ହାତେ କାଚିଲି। ଆଉ ଯେନ୍ ଖରା ପାଚି ଖରା ନିହାତି କପଡ଼ା ଶୁଖେଇକିରି ଆଇଲି କିନି, ମୋର୍ ପାଇଁ ଭଲ୍। ଆଉ ହନୁମାନଙ୍କ ଲାଗି ରନ୍ଧାବଢ଼ା କରସି। ଆଜିକା ରାନ୍ଧି ଲିମଫୁଲ୍, କାଲି ତୁଲିଥିଲୁ ଲିମଫୁଲ୍, ତ ସେଟା ଅଛେ, ତ ସେଟାକେ ରାନ୍ଧି। ଆଉ ଦେନ୍ କାଲି ମୁନଗା ଆଚାର ଯେନ୍ କରିଥିଲି, ଦେଖ ପୁରା ସରିଗଲାନ, ସବେ ଖାଇ ପକାଲେ, ଘାକେ ସରିଗଲାନ। ତାର ବାପା ଫେର୍ ଆନିଛନ୍, ଫେର୍ କାଲି ଜଣେ ମୁନଗା ଆନି ଦେଇଛନ୍ କି ବେଲେ କେତେ ମୁନଗା ହେଲାନ, ଚାଲନ୍ ମୁଇଁ ଦେଖଉଛେ ଆମର୍ ଘରେ।
ଭୁଲିଗଲି, ଗୁଡ଼ାଦୁ ପଠେଇ ଦେଇଥିଲେ ତୋର ମାମା ଘରକେ ହେଇଥିତା ମୁନଗା। ଆଜ ନେଇଦେବୁ। ଆନେ ମୁନଗା ଜରିଆ।
ତ ଏଇଟା ଦେଖୁନ୍, ଏତ୍କିଟେ ମୁନଗା ଆଜି ଆନିଛନ୍।
ମୁନଗା।
ଆଉ ଆଗରୁ ଫେର୍ 2 ଦିନଟେ ଫେର୍ ଅନା ହେଇଥିଲା ମୁନଗା, ଆମର୍ ପାଖର୍ ଘରେ ବି ଜଣେ ଦେଇଥିଲେ। ତ ଏତ୍କିଟେ ମୁନଗା ହେଇଗଲାନ ଯେହେତୁ ନୁକେ କେତେ ଖାଇବ ହେଲେ, ଭଜା ଭାଜ କି ତରକାରୀ କର, ଜାଣା ବି କର। ତ ଏଟା
କେତେ ରାନ୍ଧମି? ଏଇଟା ଦେଶୀ ମୁନଗା, ଏଇଟା ଗୋଲ ଗୋଲଟା।
ଅଛି ଆଉ ଆମର ସଜନା ବି ଅଛି। ତ ଦୁଇଟା ମିଶେଇକି ନେଇକିରି ଅଧା ଆଚାର ବନେଇଦେମି ଭାବିଛେ। ଆଉ ତାପରେ
ଜେଲି ପ୍ୟାକେଟ୍ ଆଣିଥିଲି।
ଭଲ୍ ଲାଗୁଛେ, ସମସ୍ତେ ଖାଉଛନ୍ ବେଲେ ନିକେ ସମସ୍ତେ ଖାଉଥିଲେ ଭଲ୍ ଲାଗ୍ସି ବନାବାର୍ ଲାଗି। ତ ଏଇଟା ଜେଲି ପ୍ୟାକେଟ୍ଟେ ବି ଥିଲା ବହୁତ ଦିନୁ, ତ ଏକ୍ସପାୟରି ସରିଗଲାନ କାଁ ବୋଲିଥିଲି, କିନ୍ତୁ ମେ ମାସ ତକ୍ ଅଛି ଏଇଟା। ତ ଛୁଆମାନେ ଥିଲେ ଏନ୍ତା ଜିନିଷ୍ ମାନେ କିନି ସୋର୍ ପଡ଼୍ସି, ବନାବାର୍ ଲାଗି ବି ଭଲ୍ ଲାଗ୍ସି। ତ ଆଉ ହେଥିର୍ଲାଗି ବୋଲିକିରି ଆଉ ଇ ଭିଡ଼ିଓଟା ନିକେ 3 ଦିନର୍ ଭିଡ଼ିଓ, ମଙ୍ଗଳବାର, ବୁଧବାର ଆଉ ସୋମବାର, 3 ଦିନର୍ ଭିଡ଼ିଓ ଅଛେ, ଦେଇଛେଁ ଆଜିକା। ଆଉ ଏଇଟା ଲିମ୍ ଫୁଲ୍ ଯେନ୍ କାଲି ତୁଲିଥିଲୁ, ଲେଟ୍ ହେଇଗଲା ବେଲେ ନିକେ ଆଉ ନାଇଁ ତୁଲି ବାଛିନ, ତ ଆଜିକା ଏଟା ବାଛି ଦଉଛେଁ। ଆଜି ଲିମ୍ ଫୁଲ୍ କର୍ମି, ମୁନଗା ତରକାରୀ କର୍ମି। ତ କାଣା କାଣା କରୁଛେଁ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍। ଆଉ ଆଜି ନିକେ ଆମର୍ ୱାସିଂ ମେସିନ୍ ବି ଖରାପ ହେଇଯାଇଛେ ସୁଇଚ୍ଟା, ଆଉ ଆମର୍ ପାଇପ୍ ବି ଭଲ୍ କରି ପାଏନ୍ ନାଇଁ ଆଏବାର୍। କାଁ କରବ, ଗୁଟେ କାମ୍ କରୁନ୍ କରୁନ୍ କେତେ କାମ୍ ହେଇଯାଉଛେ। ତାପରେ ଏଇଟା ମୁଇଁ ବାଇଗଣ ଟିକେ କାଟିକିରି ଲିମ୍ଫୁଲ୍ ଲାଗି ନେଇକେ ବାଇଗଣ ଫାଲି କାଟଲି ଆଉ ସେଟା ସିଝେଇଦେଲି। ଟିକେ ସିଝିଗଲା ପରେ ଲିମ୍ଫୁଲ୍ ଆଉ ଟମାଟରକେ ଦେଇ ଦଉଛେଁ। ଇନୁ ଇଟା ଟିକେ ବାକି ସିଝବାର୍କେ ଦେମା। ଆଉ ସିଝିଗଲା ପରେ ଯେନ୍ ତଲେ ପାଏନ୍ ଥିସି ନେଇକେ, ସେ ପାଏନ୍କେ ଟିକେ ସାଇଡ଼୍ କରିକି ଫିକିଦେମା ବେଲେ ନେଇକେ ଜହ ପିତା ନାଇଁ ଲାଗେ। ବେଲେ ହେଥିର୍ଲାଗି ବୋଲିକିରି ମୁଇଁ ସବୁଟାକେ ସିଝିଗଲା ପରେ ଅଲଗେଇ ଦେଲି। ଆଉ ଇଆଡ଼େ ମୁଇଁ ସୋର୍ଷୋ ତେଲ୍ ଦେଇ ଦେଇଛେଁ, ସୋର୍ଷୋ ତେଲ୍ ଆଉ ଲେସୁନ୍ ଦେଇଦେଲି, ସୋର୍ଷୋ ଆଉ ଶୁଖା ମିର୍ଚା ଦେଇଦେଲି। ଟିକେ ଫୁଟିଗଲା ପରେ, ଲାଲ୍ ହେଇଗଲା ପରେ ଲେସୁନ୍, ତାପରେ ଇନୁ ମୁଇଁ ଯେନ୍ ସିଝେଇଦେଲି ଲିମ୍ଫୁଲ୍କେ ଦେଇଦେଲି। ଲିମ୍ଫୁଲ୍କେ ଦେଲା ପରେ ଏଟାକେ ଭଲସେ ଘାଣ୍ଟି ଦେମା। ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଆପଣମାନେ ବି କେନ୍ତା କରି ରାନ୍ଧସନ୍ ଲିମ୍ଫୁଲ୍ ବତାବେ। ମୁଇଁ ତ ଏନ୍ତା ରାନ୍ଧସି ଆଉ ଭଜା ବି ଭାଜସି ଚାଉଲ୍ ପିଠଉ ଦେଇକିରି। ତାପରେ ହେଇଗଲା ପରେ ଇନୁ ମୁଇଁ ବଡ଼ି ଚୁରା ଟିକେ ଦେଇଦେଲି। ତ ହେଇଗଲା ଆମର୍ ଲିମ୍ଫୁଲ୍ ତରକାରୀ। ତ କାଣା କାଣା ରାନ୍ଧିଛେଁ ଦେଖୁନ୍। ଇଟା ମୁଇଁ ମୁନଗା ଆଲୁ ବେସାର କରିଦେଇଛେଁ, ଆଉ ଏଇଟା ଦାଏଲ୍ କରିଛେଁ, ଆଉ ଏଇଟା ସକାଲର ସନ୍ତଲା ଥିଲା ଟିଫିନ୍ର। ତାପରେ ଏଇଟା ଲିମ୍ଫୁଲ୍, ଆଉ ଇଆଡ଼େ ମୁଇଁ ବାଇଗଣ ଫାଲି ଯେନ୍ ଥିଲା ନିକେ, ବାଇଗଣ ଫାଲିକେ ଆଉ ପୁଟଲ୍ ଗୁଡ଼ା ଦେଇକିରି ଛାନି ଦଉଛେଁ। ଆଉ ତାପରେ ଲିଆ ବଡ଼ି ବି ଛାନଲାଟା ଅଛେ, ଆଉ ଶାଗୁଦାନା ପାପଡ଼ ଯେନ୍ ବନେଇଥିଲି ସେଟାକେ ବି ଛାନିଦେମି ଆଜକା। ଆଉ କାଁ କର୍ମା, ଏଇଥର ନିକେ ଶାଗୁଦାନା ପାପଡ଼ କିନି ଟିକେ ନୁନିଆ ହେଇଗଲା ବେଲେ ଟିକେ ଭଲ୍ ନାଇଁ ଲାଗଲା, ବେଶୀ ଟିକେ ନୁନ୍ ଲାଗିଲା। ତାପରେ ତାର୍ ବାପା ଘରେ ଆସିଯାଇଥିଲେ ତ ମୁଇଁ ଥାଲି ବାଢ଼ି ଦଉଛେଁ ଥାଲିରେ। ତ ବହୁତ ସାରା ଜିନିଷ୍ ହେଇଥିଲା ବେଲେ ଆଜିକା ନିକେ ଟିକେ ଟ୍ରେରେ ଦେଇଦେସି ବେଲି। ଆଉ ଏଇଟା ଦେଖୁନ୍ ମୁନଗା ଆଚାର, ସବୁବେଲେ ମୁନଗା ଆଚାର ଖାଉଛନ୍ ହେଲା ଦିନ ସମସ୍ତେ ଭଲ୍ ପାଉଛନ୍, ହେଥିର୍ଲାଗି ବୋଲି ଫେର୍ ଥରେ ବନାମା ମୁନଗା ଆଚାର। ତ ଏଇଟା ଦେଖୁନ୍, ଶାଗୁଦାନା ବଡ଼ି ପୁରା ବଢ଼ିଆ ସେ ଫୁଲି ଫୁଲି ହେଇକିରି ହଉଛେ, ଭଲ୍ ଲାଗୁଛେ। ଆଉ ଥରେ ବି ଦେଖେଇଥିଲି ବେଲ୍ ଲାଗୁଛେ ମୁଇଁ ଆପଣମାନଙ୍କୁ। ତ ବହୁତ ସଫ୍ଟ ଅଛେ, କିନ୍ତୁ ବଢ଼ିଆ ଲାଗଲା। ତ ଆଉ ଥରେ ଏଇଟା ବି ବନାମି। ତ ଏଇଟା ମୁଇଁ ନିକେ ସକାଲେ, ବୁଧବାର ଦିନର ସକାଲେ ଏଇଟା ମୁଇଁ ଛୋଲେ ଥିଲା ତରକାରୀ ବେଲେ ନିକେ ଏଇଟା ମୁଇଁ ଭଟୁରେ ବନାସି ବେଲି। ଆଉ ମଇଦାରେ ତ ଭଟୁରେ ସମସ୍ତେ ଖାଏସନ୍, କିନ୍ତୁ ମଇଦାଟା କିନି ଭଲ୍ ନାଇଁ ଲାଗେ, ଦେହ ଲାଗି କ୍ଷତିକାରକ ଏ। ତ ମୁଇଁ ଅଟାରେ ଆପଣମାନଙ୍କୁ ବନେଇକି ଦେଖୁଛେଁ। ତ ଇନୁ ମୁଇଁ ସୁଜି, ଦହି, ସ୍ୱାଦ ଅନୁସାରେ ନୁନ୍, ଚିନି ଆଉ ଆମର୍ ବେକିଂ ପାଉଡ଼ର ଆଉ ଅଟା 2 ଗିନା ଦେଇକିରି ଏଟାକେ ସବୁ ଭଲସେ ମିକ୍ସ କରିଦେଲି। ଆଉ ଟିକେ ପାଏନ୍ ଦେଇକିରି ନେଇକେ ଧୀରେ ଧୀରେ କରି ମୁଇଁ ଇନୁ ଚିଟକି ଦଉଛେଁ। ଏକେ ଥରେ ଜହ ପାଏନ୍ ଦେଲେ ନାଇଁ ହୁଏ ବେଲେ ଧୀରେ ଧୀରେ କରି ଏଟାକେ ଚିଟକି ଦଉଛେଁ। ଆଉ ଭଲସେ ମଗଦି ମଗଦି କରି ଚିଟକିମା ଏଟାକେ। ଆଉ ତାର୍ ଉପରେ ତେଲ୍ ଟିକେ ଦେଇକିରି 20 ମିନିଟ୍ ଏଟାକେ ମୁଇଁ ଟିକେ ଉଦା କନାରେ ଢାପିକି ରଖିଦଉଛେଁ। ଘଣ୍ଟେ ରଖିଲେ ଆଉ ବଢ଼ିଆ ହେସି, ବଢ଼ିଆ ସେ ଫୁଲିକିରି ହେସି। ତ ମୋର୍ନୁ ଟାଇମ୍ ନାଇଁ ଥାଇ, ତାର୍ ବାପାର ଅଫିସ୍ ଟାଇମ୍ ହେଇଯାଇଥିଲା ନ ବେଲେ ମୁଇଁ ଜହ ଟାଇମ୍ ନାଇଁ ରଖିନ। ତାପରେ ଫେର୍ ଘାଏ ଭଲସେ 20 ମିନିଟ୍ ହେଇଗଲା ପରେ ଇନୁ ଭଲସେ ନେଇକେ ମଗଦିକିରି ଚିଟକି ଦେଲି। ଆଉ ତାପରେ ଛୋଟ ଛୋଟ ଗୁଲା କରିକିରି ଏଟାକେ ପୁରୀ ଆକାରେ ବେଲି ଦେମା। ଆଉ ବହୁତ ବଢ଼ିଆ ଅଟାର ଭଟୁରେ ବି ବଢ଼ିଆ ବନିଥିଲା, ଫୁଲି ଫୁଲି ହେଇକି ଥିଲା ଆଉ ଲାଲ ଲାଲ କରି। ଆଉ ବେଶୀ ଗରମ ତେଲ ହେଲେ ହେଇକିରି ଭଟୁରେକେ ଛାଡ଼ମା। ଇଆଡ଼େ ମୋର୍ ତରକାରୀ ବି ଫ୍ରାଏ କରିଦେଇଥିଲି ଆଉ ଥରେ। ଦେଖୁନ୍, ବହୁତ ଗରମ ହେଲା ପରେ ଭଟୁରେ ଦେମା ବେଲେ କିନି ବଢ଼ିଆ ଫୁଲବା ଆଉ ଲାଲ ଲାଲ ହେଇକିରି ବଢ଼ିଆ ହେଇକିରି ଫୁଲି ଫୁଲି ରହେବା। ଆପଣମାନେ ବି ଥରେ ଅଟାର ଭଟୋରେ ବନେଇକି ଦେଖୁନ୍, ଦେହ ଲାଗି ବି ଭଲ୍। ସବୁଦିନ ମଇଦାଟା ଫ୍ୟାଟ୍ କର୍ସି ଦେହକେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ କମେଣ୍ଟରେ। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖାମା। ରହିଲି, ନମସ୍କାର।